ନିର୍ବାଚନ ପାଇଁ ଧରପଗଡ଼, ନିଶାଦ୍ରବ୍ୟ ଉପରେ ଶକ୍ତ ନଜର। ଘଟଗାଁ ପୋଲିସର ବଡ଼ ଧରଣର ଚଢ଼ାଉ, ଜବତ ହେଲା ପୁଳା ପୁଳା ମଦ, ମହୁଲି, ପୋଚ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ କିପରି ନିର୍ବାଚନ ସମୟରେ ମଦ କାରବାରକୁ ରୋକାଯାଇପାରିବ, ସେ ନେଇ ଘଟଗାଁ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଘଟଗାଁ ଥାନା ଅନ୍ତର୍ଗତ ଛୋଟରାୟପୁର ଗ୍ରାମ ନିକଟ ଜଙ୍ଗଲରେ ଶୁକ୍ରବାର ସକାଳୁ ଘଟଗାଁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ପ୍ରାୟ 30,000 କେଜି ମହୁଲ ପୋଚ ଓ 500 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରାଯାଇଛି। ଏଥିସହ ବିପୁଳ ପରିମାଣରେ ମଦ ରନ୍ଧା ସାମଗ୍ରୀକୁ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଛୋଟରାୟପୁର ଗ୍ରାମ ନିକଟ ଜଙ୍ଗଲରେ ବହୁଳ ପରିମାଣରେ ମଦ ପ୍ରସ୍ତୁତ କରାଯାଉଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇବା ପରେ ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, ଆଇଆଇସି ସୁଭ୍ରାନ୍ତ ଜେନାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏବଂ କେନ୍ଦ୍ରୀୟ ଫୋର୍ସ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଜବତ ମଦ ଓ ମହୁଲି ପୋଚକୁ ଘଟଣାସ୍ଥଳରେ ନଷ୍ଟ କରାଯିବା ସହ 100ରୁ ଉର୍ଦ୍ଧ୍ୱ ମଦ ରନ୍ଧା ପାଇଁ ବ୍ୟବହୃତ ହାଣ୍ଡିଗୁଡ଼ିକୁ ଜବତ କରିଛି ପୋଲିସ। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।